କାନ୍ଦ ବୋବାଳିରେ ଫାଟିପଡୁଛି ଧାନ ବିଲ। ଆଉ ସେଇ ଧାନ ବିଲ ଭିତରେ ପୁଅକୁ ଏଭଳି ଅବସ୍ଥାରେ ଦେଖି ସମସ୍ତଙ୍କ ଆଖିରୁ ଝରି ପଡୁଛି ଲୁହ। କେମିତି ବା ସହିବ ଏ ବୁଢୀ ମାଟି? ଗୁଡି ଉଡାଇବାକୁ ପୁଅ ଆସିଥିଲା ଧାନ ବିଲକୁ, କିନ୍ତୁ ଆଉ ଘରକୁ ଫେରିଲାନି। କିଏ ବା ଜାଣିଥିଲା ଏହି ଧାନ ବିଲକୁ ଯାଇ ଗୁଡି ଉଡାଇବା ତାର ଶେଷ ଦିନ ହୋଇଯିବ ବୋଲି। ଆଉ ଘରକୁ ଫେରିଲାନି ପୁଅ। ସେଇ ବିଲରେ ଜଗି ବସିଥିଲା ଯମ, ନେଇଗଲା ପୁଅର ଜୀବନ। ହଁ ଆଜ୍ଞା, ପୁଅକୁ ଏଭଳି ଅବସ୍ଥାରେ ଦେଖି ଧାନ ବିଲରେ ସମସ୍ତେ କାନ୍ଦୁଛନ୍ତି ଆଉ କହୁଛନ୍ତି, ତୁ ଆମ ପାଖକୁ ଚାଲି ଆସେ, ତୁ କୁଆଡେ ଚାଲିଗଲୁ? ଆଉ ସମସ୍ତେ କାନ୍ଦି କାନ୍ଦି ହାତ ଠାରି ଡାକୁଛନ୍ତି, କିନ୍ତୁ ଆଉ ପୁଅ ଫେରୁନି। ଯାହାକୁ ଦେଖିଲେ ସମସ୍ତେ ଛାତି ଫଟେଇ କାନ୍ଦୁଛନ୍ତି। ଗୁଡି ଉଡାଇବାକୁ ଯାଇ ପୁଅ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଶେଷରେ ପରିବାର ଲୋକେ ଖୋଜି ଖୋଜି ଧାନ ବିଲ ନିକଟରେ ଥିବା ନିମ୍ବ ଗଛରେ ପୁଅକୁ ଏଭଳି ଅବସ୍ଥାରେ ଦେଖି ଛାତି ଫଟେଇ କାନ୍ଦୁଛି ଏ ପରିବାର। ପୁଅର ଏଭଳି ମୃତ୍ୟୁକୁ ଦେଖି ଏ ବୁଢୀ ମାଟି ପୁରା ସ୍ତବ୍ଧ ହୋଇଯାଇଛି। ମତେ ଛାଡ଼, ମୁଁ ଟିକେ ମୋ ଧନ ପାଖକୁ ଯିବି, ତାକୁ ଟିକେ ମନ ଭରି ଦେଖିବି ଆଉ ଗେଲ କରିବି। ଛୋଟରୁ ବଡ଼ ସମସ୍ତେ କାନ୍ଦୁଛନ୍ତି ଆଉ କହୁଛନ୍ତି, ତୋ ବିନା ଆମେ କେମିତି ବଞ୍ଚିବୁ, ତୁ ଆମକୁ ଏକା କରି ଚାଲିଗଲୁ। ଯୁବକକୁ ଏଭଳି ଅବସ୍ଥାରେ ଦେଖି ନିମ୍ବ ଗଛ ମୂଳକୁ ଧାଇଁ ଆସୁଛନ୍ତି ଗାଁ ଲୋକେ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେଉଁଭଳି କାନ୍ଦି କାନ୍ଦି ଧାଇଁ ଆସୁଛନ୍ତି ଧାନ ବିଲକୁ। ଆଉ ଏଭଳି ପୁଅକୁ ହରାଇ ସମସ୍ତେ ପୁରା ମର୍ମାହତ ହୋଇପଡ଼ିଛନ୍ତି। ମକର ସଂକ୍ରାନ୍ତି ଥିଲା, ସେଥିପାଇଁ ଘରୁ ଗୁଡ଼ି ଉଡ଼ାଇବା ପାଇଁ ଯାଇଥିଲା ପୁଅ, କିନ୍ତୁ ସବୁକିଛି ଛାରଖାର ହୋଇଗଲା। ଯୁବକର ମୃତ୍ୟୁ କେମିତି ହେଲା? ତାକୁ କେହି ମାରିଦେବା ପରେ ଗଛ ମୂଳେ ଫିଙ୍ଗି ଦେଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନା ଅନ୍ତର୍ଗତ କାଞ୍ଜିଆପାଟଣା ଗାଁରେ। ସୂଚନା ମୁତାବକ, ସକାଳୁ ସକାଳୁ ସ୍ଥାନୀୟ ଲୋକେ ଏକ ବିଲରେ ଥିବା ନିମ୍ବ ଗଛ ନିକଟରେ ଯୁବକକୁ ଦେଖି ପରିବାରକୁ ଜଣାଇବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିବା ସହ ପୋଲିସ ପହଞ୍ଚି ନିମ୍ବ ଗଛ ମୂଳରୁ ଯୁବକର ମୃତଦେହକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ମୃତକ ହେଲେ ଅଳକୁଣ୍ଡ ଥାନା ଅନ୍ତର୍ଗତ କାଞ୍ଜିଆପାଟଣା ଗାଁର ରବି ମଲ୍ଲିକଙ୍କ ପୁଅ ପିଣ୍ଟୁ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ଯୁବକ ଜଣକ ଜୀବନ ହାରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ସେ ନେଇ ତଦନ୍ତ କରୁଛି ପୋଲିସ। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।